ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ସିପିବି ପ୍ଲାଣ୍ଟ ସମ୍ମୁଖରେ ଶ୍ରମିକଙ୍କ ବିକ୍ଷୋଭ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ସିପିବି ପ୍ଲାଣ୍ଟ ସମ୍ମୁଖରେ ଆଜି ଶ୍ରମିକମାନଙ୍କର ବିକ୍ଷୋଭ ପ୍ରଦର୍ଶନୀ କରୁଥିବା ଦେଖିବାକୁ ମିଳିଥିଲା। ଶ୍ରମିକଙ୍କ ଅଭିଯୋଗ ଅନୁଯାୟୀ, ସକାଳ 8 ଘଟିକା ସମୟରୁ ପ୍ଲାଣ୍ଟ ଭିତରକୁ ପ୍ରବେଶ ପଥକୁ ନେଇ ନାଲକୋର ସୁରକ୍ଷାକର୍ମୀ ଓ ଠିକା ଶ୍ରମିକମାନଙ୍କ ମଧ୍ୟରେ ମତଭେଦ ହୋଇଥିଲା। ଶ୍ରମିକମାନଙ୍କର ଅଭିଯୋଗ ଯେ ନିର୍ଦ୍ଧାରିତ ସମୟଠାରୁ ପୂର୍ବରୁ ଅଧା ଘଣ୍ଟା ଓ ପରେ ଅଧା ଘଣ୍ଟା ପ୍ଲାଣ୍ଟ ପ୍ରବେଶ ଦ୍ୱାର ଖୋଲା ରହିବାକୁ ନାଲକୋ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ନାଲକୋର ସୁରକ୍ଷାକର୍ମୀ ନାଲକୋର ନିର୍ଦ୍ଦେଶକୁ ବେଖାତିର କରି ବିଭିନ୍ନ ସମୟରେ ଶ୍ରମିକମାନଙ୍କୁ ହଇରାଣ ହରକତ କରୁଥିବା ଶ୍ରମିକ ମହଲରେ ତୀବ୍ର ପ୍ରତିକ୍ରିୟା ହୋଇଥିଲା। ଏହି ବିରୋଧରେ ବାରମ୍ବାର ନାଲକୋ ପ୍ରଶାସନକୁ ବିଭିନ୍ନ ସମୟରେ ଅବଗତ କରାଇଥିଲେ ମଧ୍ୟ କଥାକୁ ଗୁରୁତ୍ୱ ନ ଦେଖାଇ ଖାମଖିଆଲି ମନୋଭାବ ନେଉଥିଲେ। ଆଜି କିଛି ଶ୍ରମିକ ନିର୍ଦ୍ଧାରିତ ସମୟ ମଧ୍ୟରେ ପହଞ୍ଚିଥିଲେ ମଧ୍ୟ ନାଲକୋର ସୁରକ୍ଷାକର୍ମୀମାନେ ଫାଟକ ପ୍ରବେଶକୁ ଅନୁମତି ଦେଇନଥିଲେ, ଯାହାଫଳରେ ଶ୍ରମିକ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏଥିରେ ଏ ସିଫ୍ଟ ଏବଂ ଜେନେରାଲ ସିଫ୍ଟ ଓ କିଛି ଶ୍ରମିକ ସଂଗଠନ ସାମିଲ ହୋଇ ଏହା ପ୍ରତିବାଦ କରିବା ସହ ଏହାର ସ୍ଥାୟୀ ସମାଧାନ ପାଇଁ ଅଡ଼ି ବସିଥିଲେ। ଏହାଫଳରେ ନାଲକୋର ମାନବ ସମ୍ବଳ ବିଭାଗର ଅଧିକାରୀ ଆସି ଏହି ଘଟଣାର 15 ଦିନ ମଧ୍ୟରେ ସ୍ଥାୟୀ ସମାଧାନ କରି ସମସ୍ତ ଠିକାଦାର ଓ ଶ୍ରମିକ ସଂଗଠନକୁ ଚିଠି ମାଧ୍ୟମରେ ଜଣାଇବା ପାଇଁ ମୌଖିକ ଭାବେ ଅଧିକାରୀ ଜଣକ ସମସ୍ତ ଶ୍ରମିକମାନଙ୍କୁ କହିଥିଲେ। ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ବୃଦ୍ଧି, ଖାଉଟି ହନ୍ତସନ୍ତ। ସରକାର ଜନସାଧାରଣଙ୍କ ସମସ୍ତ ସୁବିଧା କରିବା ନିମନ୍ତେ ପ୍ରଚାର ପ୍ରସାର ମାଧ୍ୟମରେ ସର୍ବସ୍ୱ କରିଥିଲେ ମଧ୍ୟ ଆଜି ଆଶ୍ୱିନ ମାସ କୃଷ୍ଣ ପକ୍ଷରେ ପନିପରିବାର ଦର ଏତେ ସହ ବୃଦ୍ଧି ପାଇଛି ଯେ ପିତୃପୁରୁଷଙ୍କ ପିଣ୍ଡଦାନ ସମୟରେ ସଂସାରୀ ପୁରୁଦାଙ୍କୁ ପନିପରିବାଟିଏ ଦେବା ପାଇଁ ଲୋକଙ୍କ ନିକଟରେ ସମ୍ଭବପର ହୋଇନାହିଁ। ଆଜିର ଦିନରେ ପନିପରିବାର ଦରଦାମ ଏତେ ଆକାଶଛୁଆଁ ହୋଇଛି ଯେ 1000 ଟଙ୍କା ହାଟକୁ ଧରି ଗଲେ ମଧ୍ୟ ପରିବା ବ୍ୟାଗଟି ପୂର୍ଣ୍ଣ ହେଉନାହିଁ। ବର୍ତ୍ତମାନ ଆଳୁ 20ରୁ 30 ଟଙ୍କା ରହୁଥିବା ବେଳେ ପିଆଜ 30, ବାଇଗଣ 70, ଟମାଟୋ 60, ଭେଣ୍ଡି 80, କଞ୍ଚା କଦଳୀ 70, ଶାଗ ବିଡ଼ା 10, ଝୁଡ଼ଙ୍ଗ 70, କଖାରୁ କେଜି ପ୍ରତି 30, ଦେଶୀ କାଙ୍କଡ଼ 170 ହୋଇଥିବା ବେଳେ ବିଦେଶୀ କାଙ୍କଡ଼ 50, କଞ୍ଚାଲଙ୍କା 100, ସାରୁ 40, ଖୁମ୍ବ ଆଳୁ 60, ବିନ୍ 60, କାକୁଡ଼ି 40, କଲରା 70 ଟଙ୍କା ହୋଇଥିବା ବେଳେ ସେହିଭଳି ଫଳମୂଳ ଦାମ ନ କହିଲେ ଚଳେ। ସେହିଭଳି ଉଷୁନା ଚାଉଳ କେଜି 30, ଅରୁଆ ଚାଉଳ 30, ସୋରିଷ ତେଲ ଲିଟର ପ୍ରତି 163, ରିଫାଇନ୍ ତେଲ 102, ସୁଜି 135, ସୁଜି 35, ମୁଗ ଡାଲି 90, ବୁଟ ଡାଲି 60, ବୁଟ 60, ମଟର 65, ଚିନି 42, ହରଡ଼ ଡାଲି 108, ଅଟା 35, ବେସନ 84, ଶୁଖିଲା ଲଙ୍କା 250, ଲୁଣ କେଜି 25 ଆଜି ବଜାର ଦର ଥିବାବେଳେ ଆମିଷ ଛେଳି ମାଂସ କେଜି 700, ବ୍ରଏଲର କୁକୁଡ଼ା 250, ମାଛ 200, ଚିଙ୍ଗୁଡ଼ି 600, ଅଣ୍ଡା ଗୋଟି 7 ଟଙ୍କା ଏବଂ କ୍ଷୀର ଲିଟର ପ୍ରତି 65 ଟଙ୍କା ରହିଛି ବୋଲି ବଜାର ଦରରୁ ଜଣାପଡ଼ିଛି। ତେବେ ଲୋକେ ଖାଇବେ କ'ଣ, ଚଳିବେ କେମିତି? ବଡ଼ ବଡ଼ିଆ ତରି ଯାଉଥିବା ବେଳେ ଦିନ ମଜୁରିଆ ଯେଣେତେଣେ ଉପାୟରେ ଚଳି ଯାଉଛନ୍ତି। ମାତ୍ର ମଧ୍ୟବିତ୍ତ ପରିବାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ସରକାର ଆଚ୍ଛାଦିନ ନାଁରେ ଦେଇ ଆସୁଥିବା ବେଳେ ରାଜ୍ୟ ସରକାର ଦରଦାମ ବୃଦ୍ଧିରେ ଆପଣମାନେ ଖୁସି ତ ବୋଲି କହି ଲୋକଙ୍କୁ ଦେବେ କେତେ ଯୁକ୍ତିଯୁକ୍ତ, ଏଥିରୁ ସ୍ପଷ୍ଟ ଅନୁମେୟ। ଜିଲ୍ଲାପାଳଙ୍କୁ ଦାବିପତ୍ର। ତାଳଚେର ସନ୍ତପଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା, ରାସ୍ତା, ଡ୍ରେନ୍, ପିଇବା ପାଣି ବିଷୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସହିତ ଅନୁଗୁଳ ଜିଲ୍ଲାପାଳଙ୍କୁ ଭେଟି ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।